ଏକ୍ସି ଭାରିଆଣ୍ଟକୁ ନେଇ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ସଂକ୍ରମିତ ଲକ୍ଷଣବିହୀନ, ଭୟଭୀତ ହେବାର କାରଣ ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବ୍ରିଟେନରୁ ଆସିଛି, ସଂକ୍ରମଣ ଗତି ଅଛି, ହେଲେ ନାହିଁ ଭୟାବହତା। ସୀମା ଟପିଲା ବାଲେଶ୍ୱର ନୀଳଗିରି ପୋଲିସର ବର୍ବରତା। ହସ୍ପିଟାଲ ବେଡ୍ରେ ଗୋଡ଼କୁ ଶିକୁଳିରେ ବାନ୍ଧି ସାମ୍ବାଦିକଙ୍କୁ ଚିକିତ୍ସା। ଗାଡ଼ି ଦୁର୍ଘଟଣାକୁ ନେଇ ଥାନା କର୍ମଚାରୀଙ୍କ ସହ ବଚସା ପରେ ମିଛ ମାମଲାରେ ଗିରଫ କରିଥିବା ଅଭିଯୋଗ। ମାନସ ସ୍ୱାଇଁ ହତ୍ୟା ମାମଲା ରିମାଣ୍ଡ ସରିବା ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଶର୍ମିଷ୍ଠା ଓ ଝୁନା। ଆଉ ରିମାଣ୍ଡ ଆବେଦନ କଲାନି କ୍ରାଇମବ୍ରାଞ୍ଚ। 11 ତାରିଖ ଯାଏ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ଚାଷୀ ଓ ହିତାଧିକାରୀଙ୍କୁ ସରକାରୀ ସବସିଡି ଦେବା ନାଁରେ 6 କୋଟି 81 ଲକ୍ଷ ଟଙ୍କା ହଡପ। ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡ୍ର ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 19ଟି ଜିଲ୍ଲାର ଚାଷୀଙ୍କଠାରୁ ସବସିଡି ହଡପ ହୋଇଥିବା ସୂଚନା। ଅନଲାଇନରେ ସବସିଡି ଦେବା, ବିକ୍ରି, ଯନ୍ତ୍ରପାତି କ୍ଷେତ୍ରରେ ଅନିୟମିତତା ଅଭିଯୋଗ। ଏବଂ କଟକରୁ ଧରାପଡ଼ିଲା ତେଲେଙ୍ଗାନାର most wanted criminal Umar Farooq ଗିରଫ। ରେଲୱେ ଷ୍ଟେସନରୁ ଧରିଲା ତେଲେଙ୍ଗାନା ଏସ୍ଟିଏଫ୍। ଉମର ବିରୋଧରେ ରହିଛି ହତ୍ୟା ମାମଲା।